ବିଜୁ ଜନତା ଦଳ ଗୋଟେ ଝିଅର ଭଲ ହେବା ପାଇଁ କ'ଣ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଥିଲେ ହେଇନଥାନ୍ତା? କ'ଣ ସେମାନେ ବୁଝିଛନ୍ତି କଲମା କ'ଣ? ସେମାନେ ବୁଝିଛନ୍ତି ଯେଉଁଟା ହାତ ଏମିତି କରିକି ପଢ଼ୁଥିଲେ, ସେ ହାତ ଏମିତି କରିକି ପଢ଼ିବା ପଛରେ ସେମାନେ ଯାହା ମାନେ ତା'ର ଅର୍ଥ, ତା'ର ଭାବଧାରା, ଏଇ ଜିନିଷ ତାଙ୍କ ଭିତରେ ଅଛି ନା? ସେମାନେ ସଚ୍ଚୋଟ ହିନ୍ଦୁ ଏଇ ଯେଉଁ ନେତାମାନେ ଯେଉଁମାନେ ଥିଲେ ନା? ସେମାନେ କେବେ ହେଲେ ମୁସଲମାନ ସମାଜ ତାଙ୍କୁ ତ ମୁସଲମାନ ସମାଜ କାଫିର କହିବ। ତେଣୁ ନା ମୁସଲମାନଙ୍କ ଆଖିରେ କାଫିର ଆଉ ହିନ୍ଦୁମାନଙ୍କ ପାଖରେ ଷଡ଼ଯନ୍ତ୍ରକାରୀ ଭଣ୍ଡ। ଏମାନେ କେଉଁ କୂଳର ନୁହନ୍ତି। ଆମେ ତାଙ୍କୁ ଯେତେ ଖରାପ ଭାଷା ନିନ୍ଦା କଲେ ବି କମ୍ ହେବ।
କାରଣ ଏମାନେ ପ୍ରଭୁ ଜଗନ୍ନାଥଙ୍କ ନାଁ ଧରି ଦୀର୍ଘ ବର୍ଷ ଓଡ଼ିଶାରେ ଶାସନ କଲେ, କିନ୍ତୁ ବର୍ତ୍ତମାନ ହଠାତ୍ କାହିଁକି ହାରିଗଲେ? ଭାରତୀୟ ଜନତା ପାର୍ଟି ଜିତିଗଲା, ବିଜୁ ଜନତା ଦଳ ମାଟି କାମୁଡ଼ି ହାମୁଡ଼େଇ ପଡ଼ିଲା। ସେଥିପାଇଁ ବୋଧହୁଏ ଆଙ୍କର ଜଗନ୍ନାଥଙ୍କ ଉପରେ ଭରସା ତୁଟି ଯାଇଛି। ତେବେ ଆପଣମାନେ ସମସ୍ତେ ଦେଖିଥିବେ, କିଛି ଦିନ ତଳେ ବିଜେଡ଼ିର ଶଙ୍ଖ ଭବନରେ ବିଜେଡ଼ିର ତୁଙ୍ଗ ନେତାମାନେ ଧର୍ମ ପରିବର୍ତ୍ତନ କରିଦେଲା ଭଳି ଦେଖାଯାଉଥିଲା। କାରଣ ଆପଣମାନେ ସମସ୍ତେ ଭିଜୁଆଲ୍ ଟିକେ ଦେଖନ୍ତୁ, ଯେଉଁଥିରେ ସମସ୍ତେ ନିଜର ବେଶଭୂଷା ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିସାରିଛନ୍ତି ଏବଂ ଓଡ଼ିଶା ମାଟିରେ ଠିଆ ହୋଇ ପ୍ରଭୁ ଜଗନ୍ନାଥଙ୍କ ଉପରେ ବିଜେଡ଼ିର ତୁଙ୍ଗ ନେତାମାନଙ୍କର ବିଶ୍ୱାସ ଉଠି ଯାଇଥିବାରୁ ସେମାନେ ଆଉ କାହାକୁ ପ୍ରାର୍ଥନା କରିବା ଆରମ୍ଭ କରିଛନ୍ତି। ବିଜେୱାଇଏମ୍ର ସଭାପତି ଅଭିଳାଷ ପଣ୍ଡା ଅଛନ୍ତି, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା, ବାସ୍ତବରେ କ'ଣ ବିଜେଡ଼ିର ତୁଙ୍ଗ ନେତାମାନେ ନିଜର ଧର୍ମ ପରିବର୍ତ୍ତନ କରିଦେଇଛନ୍ତି? ବିଜେଡ଼ିର ବର୍ତ୍ତମାନ ନେତାମାନେ ଶଙ୍ଖ ଭବନଟାରେ ମାନେ ପ୍ରାର୍ଥନା ଆଉ କାହାକୁ କରିବା ଆରମ୍ଭ କରୁଛନ୍ତି, ତାଙ୍କର କ'ଣ ପ୍ରକୃତରେ ଜଗନ୍ନାଥଙ୍କଠୁ ଭରସା ତୁଟି ଯାଇଛି କି?
ଭାରତୀୟ ରାଜନୀତିର ଗୋଟେ ବହୁତ ବିକଳ ଅବସ୍ଥା ହେଉଛି ଧର୍ମ ନିରପେକ୍ଷତା ନାଁରେ ସଂଖ୍ୟାଲଘୁ ତୁଷ୍ଟୀକରଣର ରାଜନୀତି। ଏହି ସଂଖ୍ୟାଲଘୁ ତୁଷ୍ଟୀକରଣ କରିବା ପାଇଁ ସାରା ଭାରତରେ ଅନେକ ଦଳ ଏ ଟ୍ରାପ୍ରେ ପଡ଼ିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ଏଇ ଆଧାରରେ ନିଜର ଭୋଟ ବେସ୍କୁ ମଧ୍ୟ ହରେଇଛନ୍ତି। ବିଜୁ ଜନତା ଦଳ ଆଜି ସେ ଟ୍ରାପ୍ରେ ପଡ଼ିସାରିଛି ଏବଂ ଏଇ ସଂଖ୍ୟାଲଘୁ ତୁଷ୍ଟୀକରଣ ନାଁରେ ସେମାନେ ଯେଉଁଭଳିଆ ଭାବେ କୁଫି ମାନେ ଟୋପି ପିନ୍ଧି ମୁସଲମାନମାନଙ୍କର ଯେଉଁଟା ତାଙ୍କ ପାରମ୍ପରିକ, ସେମାନେ ନିଜକୁ ଆରବ ସହିତ ରିଲେଟ୍ କରିବା ପାଇଁ ଯେଉଁ ବେଶ ପୋଷାକରେ ଥାଆନ୍ତି, ଏଠି କାହାର ସାଙ୍ଗିଆ ଦାସ ବର୍ମା, କାହାର ସାଙ୍ଗିଆ ମିଶ୍ର, କାହାର ସାଙ୍ଗିଆ ବେହେରା, କାହାର ସାଙ୍ଗିଆ ପ୍ରଧାନ, ଏଇସବୁ ବ୍ୟକ୍ତିବିଶେଷମାନେ ଏବଂ ବିଶେଷତଃ ତାଙ୍କ ଭିତରେ ମହିଳାମାନେ, ସେମାନେ ମଧ୍ୟ ବୁର୍ଖାକୁ ଇଣ୍ଟିମେଟ୍ କଲା ଭଳିଆ ଦୃଶ୍ୟ ଦେଖିକି ଯେଉଁ ଭଳିଆ ନିଜକୁ ମାନେ ସଂଖ୍ୟାଲଘୁ ତୁଷ୍ଟୀକରଣର ମାନେ ବିକଳ ଅବସ୍ଥାରେ ସେମାନେ ପହଞ୍ଚିଛନ୍ତି, ଏଇଟା ତାକୁ ଯେତେ ଖରାପ ଭାଷା ତାକୁ ପ୍ରୟୋଗ କରାଯାଇପାରିବ ନିନ୍ଦା କରିବା ପାଇଁ, ସେଇଟା କମ୍ ହେବ। ଏବଂ ଆଜିର ଏଇ ସ୍ଥିତି ବିଜୁ ଜନତା ଦଳର ଗୋଟେ ନଗ୍ନ ବାସ୍ତବତା ଯେ ସେମାନେ ଆଜି ଓଡ଼ିଆର ଭାବନା, ଭାବଧାରା ୟାଠୁ ବହୁତ ଦୂରରେ ତାକୁ ପରିଦର୍ଶିତ କରୁଛି ଏବଂ ମୁସଲମାନ ତୁଷ୍ଟୀକରଣ ନାଁରେ ସେମାନେ ଯେଉଁ ଭାଣ୍ଡାମି କରିବା ପାଇଁ ଏଇ ପ୍ରୟାସ କରୁଛନ୍ତି, ୟାକୁ ଯେତେ ଖରାପ ଭାଷାରେ ନିନ୍ଦା କଲେ କମ୍ ହେବ। ମୁଁ ବିଜୁ ଜନତା ଦଳର ଆପଣଙ୍କୁ ଇତିହାସ କହୁଛି। ବିଜୁ ଜନତା ଦଳ ଗୋଟେ ଓଡ଼ିଆ ମାଟି ଏବଂ ଓଡ଼ିଆ ସମାଜ ଭିତରେ ତିଆରି ହେଇଥିଲା, ରାଜନୈତିକ ଦଳ ଥିଲା ଏବଂ ଏଇ ରାଜନୈତିକ ଦଳ ତିଆରି ହେଲା ପରେ ଜଗନ୍ନାଥଙ୍କର ଗୋଟେ ଆୟୁଧ ଶଙ୍ଖକୁ ସେ ଦଳ ତା'ର ଚିହ୍ନ ରୂପେ କରିଥିଲା। ଏଇଟା ଓପନ୍ ସିକ୍ରେଟ୍, ସମସ୍ତେ ଜାଣିଛନ୍ତି ଏବଂ ସମସ୍ତେ ଏଥିରେ ଏକମତ ଯେ ଭାରତୀୟ ଜନତା ପାର୍ଟିର ପ୍ରଚ୍ଛନ୍ନ ହାତ ବିଜୁ ଜନତା ଦଳକୁ ରେଜିଷ୍ଟର୍ଡ଼ କରାଇବାରେ ରହିଥିଲା। ତତ୍କାଳୀନ ସମୟରେ ଆମର ବରିଷ୍ଠ ନେତା ପ୍ରମୋଦ ମହାଜନଜୀ, ଲାଲକୃଷ୍ଣ ଆଡ଼ଭାନୀ ମହୋଦୟ ସମସ୍ତେ ଏଇ ଦଳ ସହିତ ଥିଲେ। ପରିତାପର ବିଷୟ, ବିଜୁ ଜନତା ଦଳ ଯେଉଁ ଶଙ୍ଖ ଚିହ୍ନକୁ ନିଜର ଚିହ୍ନ କରିଛି, ସେ ଶଙ୍ଖ ଚିହ୍ନ ଯାହାଙ୍କର ଆୟୁଧ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁଙ୍କ ଉପରୁ ସେ ଦଳଟିର ବିଶ୍ୱାସ ଆଜି ଉଠିଯାଇଛି। ଯଦି ସାଲବେଗ ନିଜର ମାନେ ମୋକ୍ଷ ପାଇଁ ଏଠି ଜଗନ୍ନାଥଙ୍କୁ ପୂଜା କରିଛନ୍ତି, ତାହେଲେ ବିଜୁ ଜନତା ଦଳ ଗୋଟେ ଝିଅର ଭଲ ହେବା ପାଇଁ କ'ଣ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଥିଲେ ହେଇନଥାନ୍ତା? ସେ ଏଠି କାହିଁକି କ'ଣ ସେମାନେ ବୁଝିଛନ୍ତି କଲମା କ'ଣ? ସେମାନେ ବୁଝିଛନ୍ତି ଯେଉଁଟା ହାତ ଏମିତି କରିକି ପଢ଼ୁଥିଲେ, ସେ ହାତ ଏମିତି କରିକି ପଢ଼ିବା ପଛରେ ସେମାନେ ଯାହା ମାନେ ତା'ର ଅର୍ଥ, ତା'ର ଭାବଧାରା, ଏଇ ଜିନିଷ ତାଙ୍କ ଭିତରେ ଅଛି ନା? ସେମାନେ ସଚ୍ଚୋଟ ହିନ୍ଦୁ ଏଇ ଯେଉଁ ନେତାମାନେ ଯେଉଁମାନେ ଥିଲେ ନା? ସେମାନେ କେବେ ହେଲେ ମୁସଲମାନ ସମାଜ ତାଙ୍କୁ ତ ମୁସଲମାନ ସମାଜ କାଫିର କହିବ। ତେଣୁ ନା ମୁସଲମାନଙ୍କ ଆଖିରେ କାଫିର ଆଉ ହିନ୍ଦୁମାନଙ୍କ ପାଖରେ ଷଡ଼ଯନ୍ତ୍ରକାରୀ ଭଣ୍ଡ। ଏମାନେ କେଉଁ କୂଳର ନୁହନ୍ତି। ଆମେ ତାଙ୍କୁ ଯେତେ ଖରାପ ଭାଷାରେ ନିନ୍ଦା କଲେ ବି କମ୍ ହେବ।
ଦର୍ଶକ ବନ୍ଧୁ, ବିଜେଡ଼ିର ବଡ଼ ବଡ଼ ତୁଙ୍ଗ ନେତାମାନେ ଧର୍ମ ପରିବର୍ତ୍ତନ କରିଦେଇଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେଥିପାଇଁ ଆମେ ଏ ବିଷୟଟିକୁ ଏଥିପାଇଁ ରଖିବାକୁ ଚାହିଁଲୁ କି ଦର୍ଶକ ବନ୍ଧୁ, ଆପଣ ଆଜି ସମସ୍ତେ ସୋସିଆଲ ମିଡ଼ିଆରେ ଏବଂ ବିଭିନ୍ନ ଗଣମାଧ୍ୟମରେ ଦେଖିବାକୁ ପାଇଥିବେ କି ଶଙ୍ଖ ଭବନରେ, ଯେଉଁଠି ଶଙ୍ଖ ଚକ୍ର ଗଦାଧାରୀ ଜଗନ୍ନାଥଙ୍କୁ ପୂଜା କରାଯାଏ, ଯେଉଁଠି ଜଗନ୍ନାଥଙ୍କ ନାମରେ ରାଜନୀତି କରିବା ଆରମ୍ଭ କରାଯାଏ, ଯେଉଁଠି ଜୟ ଜଗନ୍ନାଥର ନାରା ଦିନେ ଶୁଣାଯାଉଥିଲା, ଆଜି ସେଠାରେ ଜଗନ୍ନାଥଙ୍କ ବଦଳରେ ଆଉ କାହାକୁ ପୂଜା କରାଯାଉଛି ବା ପ୍ରାର୍ଥନା କରାଯାଉଛି। କାହିଁକି ନା ଓଡ଼ିଶାରେ ଶାନ୍ତି ବଜାୟ ରଖିବା ପାଇଁ ବା ଓଡ଼ିଶାରେ ମଙ୍ଗଳ କରିବା ପାଇଁ। ଆଜ୍ଞା, କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ ପ୍ରଭୁ ଜଗନ୍ନାଥଙ୍କୁ ବିଜେଡ଼ି, ବିଜୁ ଜନତା ଦଳ ଭୁଲି ଯାଇ ସେ ଧର୍ମ ପରିବର୍ତ୍ତନ କରି ଅନ୍ୟ କାହାକୁ ପ୍ରାର୍ଥନା କରୁଛି ଓଡ଼ିଶାର ମଙ୍ଗଳ ପାଇଁ। କ'ଣ ପ୍ରଭୁ ଜଗନ୍ନାଥ ଓଡ଼ିଶାର ମଙ୍ଗଳ କରିପାରିନଥାନ୍ତେ କି? ଆଜ୍ଞା, ଆସନ୍ତୁ ସେ ପ୍ରାର୍ଥନା ସଭାଟିକୁ ଥରେ ଦେଖିବା, ତାପରେ ଆଗକୁ ବଢ଼ିବା।
दो ऐसा मामला हो गया है। या अल्लाह, ख़ास तौर पर जो हमारी बिरादर वतन की एक मैंने बेटी हमारी सुमैया सिरी, सौमिया सिरी, जो बालेसर की किसी कॉलेज में या अल्लाह पर पढ़ते हुए उसके साथ जो मामला हुआ, या अल्लाह, वो तो अब नहीं रही, लेकिन बाद में चलकर कोई और दूसरी हमारी कौम की हमारी बच्ची बेटियों के साथ ऐसा मामला ना हो, या अल्लाह, उसके लिए तू इंसाफ का रास्ता हमें इख्तियार करने की तौफीक अता फरमा दे।
ତେବେ ଆପଣମାନେ ଏଇ ଯେଉଁ ଭିଡ଼ିଓରେ ଭିଜୁଆଲରେ ଆପଣମାନେ ଦେଖୁଥିବେ, ଅନନ୍ତ ନାରାୟଣ ଜେନାଙ୍କଠୁ ଆରମ୍ଭ କରି ସୁର ରାଉତରାୟଙ୍କର ସୁପୁତ୍ର ମନମୋହନ ରାଉତରାୟ ଏବଂ ଅଶୋକ ପଣ୍ଡା, ଯିଏକି ଲିଙ୍ଗରାଜ ମନ୍ଦିରର ଜଣେ ସେବାୟତ, ସମସ୍ତେ ନିଜର ଧର୍ମ ପରିବର୍ତ୍ତନ କରିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ସମସ୍ତଙ୍କର ବେଶଭୂଷା ଭାଇ ପ୍ରାୟ ପରିବର୍ତ୍ତନ ହେଇଯାଇଛି। କାରଣ ଏମାନେ ବର୍ତ୍ତମାନ ଏଇ ଯେଉଁ ବେଶଭୂଷାରେ ଅଛନ୍ତି, କେଉଁଠି ବି ଏମାନେ ହିନ୍ଦୁ ବୋଲି ଲାଗୁନାହାନ୍ତି। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ସେମାନେ ବି ନିଜର ଧର୍ମ ପରିବର୍ତ୍ତନ କଲା ପରି ନିଜର ବେଶଭୂଷା ପରିବର୍ତ୍ତନ କରିଛନ୍ତି। ତା ସହିତ କିଛି ହିନ୍ଦୁ ମହିଳାମାନଙ୍କୁ, ଯେଉଁମାନେ ମଥାରେ ସିନ୍ଦୁର ପିନ୍ଧିଛନ୍ତି, ସେମାନଙ୍କୁ ବି ଆଣି ମୁହଁରେ ଗାମୁଛା, ତାଙ୍କ ମୁଣ୍ଡରେ ଗାମୁଛା ପକାଇ ଧର୍ମ ପରିବର୍ତ୍ତନ କରିଛନ୍ତି କି ନାହିଁ ତାହା ଆମକୁ ଜଣା ନାହିଁ, କିନ୍ତୁ ବେଶଭୂଷା ତ କହୁଛି ସେମାନେ ହିନ୍ଦୁ ବେଶରେ ବର୍ତ୍ତମାନ ନାହାନ୍ତି। ତେବେ ଏଇ ଯେଉଁ ତୁଙ୍ଗ ନେତାମାନେ ଏଠି ଆସି ନିଜର ବେଶଭୂଷା ପରିବର୍ତ୍ତନ କରି ଜଗନ୍ନାଥଙ୍କୁ ଛାଡ଼ି ଆଉ କାହାକୁ କାହିଁକି ପ୍ରାର୍ଥନା କରୁଛନ୍ତି, ଆସନ୍ତୁ ସେ ବିଷୟରେ ଥରେ ଦେଖିବା।
इस मुल्क को या अल्लाह अंग्रेज़ से आज़ाद किया है, सब मिलकर आज़ाद किए हैं और फिर हम सब भाईचारगी के साथ इस मुल्क को तरक्की करने की या अल्लाह सबों को प्यार और मोहब्बत के साथ इस मुल्क की तरक्की करने में तौफीक अता फरमा दे।
ଆଚ୍ଛା, ତେବେ ଏମାନେ ଓଡ଼ିଶାର ଉନ୍ନତି କରିବା ପାଇଁ ଆଜି ନିଜର ଧର୍ମ ପରିବର୍ତ୍ତନ କରିଛନ୍ତି। କେଉଁଠି ନା କେଉଁଠି ଏମାନଙ୍କର ଆସ୍ଥା ଜଗନ୍ନାଥଙ୍କ ଉପରେ ଉଠିଗଲା। ଏମାନଙ୍କର ଆଉ ବିଶ୍ୱାସ ପ୍ରଭୁ ଜଗନ୍ନାଥଙ୍କ ଉପରେ ନାହିଁ ଓଡ଼ିଶାରେ ଉନ୍ନତି କରିବା ପାଇଁ। କାରଣ ବର୍ତ୍ତମାନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଆସିଯାଇଛି। ଏମାନେ ହୁଏତ ଆଜି ଅନୁତାପ କରୁଛନ୍ତି କି ଏତେ ବର୍ଷ ଧରି ସେମାନେ ପ୍ରଭୁ ଜଗନ୍ନାଥଙ୍କ ନାଁ ଧରି ଯେଉଁ ରାଜନୀତି କରୁଥିଲେ, ଆଜି ହାରି ଯାଇଛନ୍ତି। ଜଗନ୍ନାଥ କେଉଁଠି ନା କେଉଁଠି ତାଙ୍କ କଥା ଶୁଣି ନାହାନ୍ତି। କାରଣ ଏମାନେ ପ୍ରଭୁ ଜଗନ୍ନାଥଙ୍କ ନାଁ ଧରି ଦୀର୍ଘ ବର୍ଷ ଓଡ଼ିଶାରେ ଶାସନ କଲେ, କିନ୍ତୁ ବର୍ତ୍ତମାନ ହଠାତ୍ କାହିଁକି ହାରିଗଲେ, ଭାରତୀୟ ଜନତା ପାର୍ଟି ଜିତିଗଲା, ବିଜୁ ଜନତା ଦଳ ମାଟି କାମୁଡ଼ି ହାମୁଡ଼େଇ ପଡ଼ିଲା, ସେଥିପାଇଁ ବୋଧହୁଏ ୟାଙ୍କର ଜଗନ୍ନାଥଙ୍କ ଉପରେ ଭରସା ତୁଟି ଯାଇଛି। ହଁ, ସତ କଥା, ଜଗନ୍ନାଥ ଏମାନଙ୍କ ଡାକ ଶୁଣିଲେ ନାହିଁ ଶେଷ ମୁହୂର୍ତ୍ତରେ। କେହି ବି ଭାବିନଥିଲେ ଓଡ଼ିଶାରେ ଏଥର ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ ବିଜୁ ଜନତା ଦଳ ହାରିଯିବ। ସାଧାରଣତଃ ଏଇଆ ଚର୍ଚ୍ଚା ହେଲା କି ସେମାନେ ଯେଉଁ ପ୍ରଭୁ ଜଗନ୍ନାଥଙ୍କୁ ଟଲିରେ ବୁହାଇଲେ, ଭିକ ମଗାଇଲେ, ଏଭଳି କିଛି ସିନ୍ ଚାଲିଥିଲା ଓଡ଼ିଶାରେ, ଆପଣମାନେ ନିଶ୍ଚୟ ଦେଖିଥିବେ। ସେଥିପାଇଁ ହୁଏତ ପ୍ରଭୁ ଜଗନ୍ନାଥ ତାଙ୍କ ଉପରେ ଅସନ୍ତୁଷ୍ଟ ହୋଇ ତାଙ୍କ ଦଳକୁ ହରାଇଦେଲେ। ବର୍ତ୍ତମାନ ଏମାନେ ସମ୍ପୂର୍ଣ୍ଣ ନିଶ୍ଚିତ ହୋଇଗଲେ କି ପ୍ରଭୁ ଜଗନ୍ନାଥ ଆଉ ତାଙ୍କ ଡାକ ଶୁଣିବେନି। ତାଙ୍କ ଅନ୍ୟାୟ, ତାଙ୍କ ଦୁର୍ନୀତି, ତାଙ୍କ ଅରାଜକତାଟା କେଉଁଠି ନା କେଉଁଠି ତାଙ୍କ ସୀମା ଲଙ୍ଘି ସାରିଛି। ତେଣୁ ଏମାନେ ବର୍ତ୍ତମାନ ନିଜ ଧର୍ମ ପରିବର୍ତ୍ତନ କରି ତିଲକ ଜାଗାରେ ଟୋପି ଲଗେଇ ଏବଂ ପ୍ରଭୁ ଜଗନ୍ନାଥଙ୍କ ବଦଳରେ ଆଉ ଜଣେ କାହାକୁ ଡାକିବା ଆରମ୍ଭ କରିଛନ୍ତି। ଆଜ୍ଞା, କ'ଣ ପ୍ରଭୁ ଜଗନ୍ନାଥ ନଥିଲେ କି ଓଡ଼ିଶାରେ? ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କୁ କ'ଣ ସେମାନେ ଶଙ୍ଖ ଭବନରେ ପ୍ରାର୍ଥନା କରିପାରି ନଥାନ୍ତେ କି? ଆଜ୍ଞା, ଏମାନେ କ'ଣ ପ୍ରାର୍ଥନା କରିବା ପାଇଁ, ନ୍ୟାୟ ମାଗିବା ପାଇଁ ନିଜର ଧର୍ମ ପରିବର୍ତ୍ତନ କରିଦେବାଟା ଉଚିତ କି? ଆଜ୍ଞା, ଯଦି ଧର୍ମ ପରିବର୍ତ୍ତନ କରିନାହାନ୍ତି, ତାହେଲେ ଏଣ୍ଡୁଅ ଭଳିଆ ରଙ୍ଗ ବଦଳାଉଛନ୍ତି। ଆଜି ହିନ୍ଦୁ, କାଲି ମୁସଲମାନ, ତା ପରଦିନ ଖ୍ରୀଷ୍ଟିଆନ, ତାପରେ ବୌଦ୍ଧ, ତାପରେ ଜୈନ। ତାମାନେ ଏମାନଙ୍କର କିଛି ଠିକ୍ ଠିକଣା ନାହିଁ। ଏମାନେ ଦରକାର ପଡ଼ିଲେ ନିଜର ଦଳ ବି ପରିବର୍ତ୍ତନ କରିବେ, ନିଜ ବିଚାରଧାରାରେ ବି ପରିବର୍ତ୍ତନ କରିପାରିବେ। ଯେଉଁମାନେ ଜୟ ଜଗନ୍ନାଥ କହି ରାଜନୀତି କରୁଥିଲେ, ସେମାନେ ଆଜି ଅଲଗା କିଛି କହିବା ଆରମ୍ଭ କଲେଣି, ନିଜର ବେଶଭୂଷା ପରିବର୍ତ୍ତନ କରିସାରିଲେଣି। ହୁଏତ ସେମାନେ ଆଗରୁ ବହୁତ ଥର ଏମିତି କିଛି କରିଥିଲେ, ନିଜର ବେଶଭୂଷା ପରିବର୍ତ୍ତନ କରି କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର କାର୍ଯ୍ୟକ୍ରମରେ ସେମାନେ ଯୋଗଦାନ ଦେଇଥିଲେ। କିନ୍ତୁ ବର୍ତ୍ତମାନ ତ ସେମାନେ ହଦ ପାର କରିଗଲେ। ନିଜର ବାସଭବନରେ, ନିଜର କାର୍ଯ୍ୟାଳୟରେ ସେମାନେ ଆଜି ଏଭଳି କାର୍ଯ୍ୟ କରିଛନ୍ତି। ତେବେ ଓଡ଼ିଶାବାସୀ, ଆପଣ ନିଶ୍ଚିତ ହୁଅନ୍ତୁ କି ଏମାନେ କେବେ ବି ବଦଳି ଯାଇପାରନ୍ତି। ନିଜର ଭୋଟ ବ୍ୟାଙ୍କ ପାଇଁ, ଭୋଟଟିଏ ପାଇବା ପାଇଁ ଏମାନେ କିଛି ବି କରିପାରନ୍ତି। ଭୋଟଟିଏ ପାଇବା ପାଇଁ ଏମାନେ ନିଜର ଧର୍ମ ବି ପରିବର୍ତ୍ତନ କରିପାରନ୍ତି। ଭିଜୁଆଲରେ ଦେଖୁଥିବେ, ସେମାନେ ବିଭିନ୍ନ ମହିଳାମାନେ ଯେଉଁମାନେ ମଥାରେ ସିନ୍ଦୁର ପିନ୍ଧିଛନ୍ତି, ସେମାନଙ୍କୁ ହିଜାବ ପିନ୍ଧେଇଲା ଭଳିଆ, ବୁର୍ଖା ପିନ୍ଧେଇଲା ଭଳିଆ ବେଶଭୂଷା କରେଇ ସେମାନେ ନେଇ ସେଠି ପ୍ରାର୍ଥନା କରୁଛନ୍ତି। ଆମେ କାହାର ଧାର୍ମିକ ଭାବନାକୁ କୁଠାରଘାତ କରୁନୁ। ଆମେ କାହାକୁ ପୂଜା କରିବା ନ କରିବା, ଆମେ ସେଥିରେ କାହାକୁ ବି ଆମେ ମନା କରୁନୁ। କିନ୍ତୁ ଆମେ ଏଇଆ କହିବାକୁ ଚାହୁଁଛୁ, ଯଦି ଓଡ଼ିଶାରେ ଥାଇକି ଆମେ ପ୍ରଭୁ ଜଗନ୍ନାଥଙ୍କୁ ଭୁଲି ଯାଉଛେ, ତାହେଲେ ଆମେ ଜଣେ ଓଡ଼ିଆ ନୁହନ୍ତି। ତେବେ ଏଇଥିରୁ ସ୍ପଷ୍ଟ ଜଣାପଡ଼ିଲା, ବିଜୁ ଜନତା ଦଳ କେବଳ ପ୍ରଭୁ ଜଗନ୍ନାଥଙ୍କୁ ରାଜନୀତି କରିବା ପାଇଁ ଏକ ମାଧ୍ୟମ ଭାବୁଥିଲା, କିନ୍ତୁ ବାସ୍ତବରେ ବିଜୁ ଜନତା ଦଳ ପାଖରେ ପ୍ରଭୁ ଜଗନ୍ନାଥଙ୍କୁ ନେଇ କୌଣସି ଭଲ ପାଇବା ନଥିଲା।
समय है बोलने का, अब समय है जागने का, हर अन्याय को रोको, ये वक्त है लड़ने का। हम है धर्म रक्षक, रक्षक सत्य के, नहीं झुकेंगे हम डर से अन्याय।